ହ୍ୟାଲୋ ଏଭ୍ରିବଡ଼ି ଓ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର କ୍ୟାରିୟର, ପର୍ସନାଲିଟି ଡେଭଲପମେଣ୍ଟ ଏବଂ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଯଶ ବୃଦ୍ଧିରେ ସାହାଯ୍ୟ କରିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଲର୍ଣ୍ଣିଂ ବା ଟିଚିଂର ଚାରୋଟି ଷ୍ଟେଜ୍ ରହିଥାଏ। ପ୍ରଥମଟି ହେଲା comfort zone, fear zone, learning zone ଏବଂ ଗ୍ରୋଥ୍ ଜୋନ୍। ସବୁଠୁ ପ୍ରଥମ ହେଉଛି କମ୍ଫର୍ଟ ଜୋନ୍, ଯେଉଁଟାରେ ଆପଣ ନା କିଛି କରନ୍ତି, କିଛି ଶିଖିବା ବି କରନ୍ତି ନାହିଁ, କେବଳ ଗୋଟେ ଜାଗାରେ ଷ୍ଟାଗନାଣ୍ଟ ହେଇ ବସି ରୁହନ୍ତି। ତାପରେ ସେକେଣ୍ଡ ଜୋନ୍ଟି ହେଉଛି ଫିୟର୍ ଜୋନ୍, ଯେଉଁଠି ଜଣେ ଲୋକ କିଛି କାମ ନ କରି ବିଭିନ୍ନ ପ୍ରକାର ଏକ୍ସକ୍ୟୁଜ୍ ଦିଏ ଏବଂ ଅନ୍ୟମାନଙ୍କର ଓପିନିଅନ୍ ବା ମତ ଦ୍ୱାରା ଆଫେକ୍ଟେଡ଼ ରୁହେ। ନିଜର କିଛି ବି ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ ରୁହେ ନାହିଁ। ତାହା ହେଉଛି ଫିୟର୍ ଜୋନ୍। ତା ପରବର୍ତ୍ତୀ ଷ୍ଟେଜ୍ ହେଉଛି ଲର୍ଣ୍ଣିଂ ଜୋନ୍ ବା ଲର୍ଣ୍ଣିଂ ଷ୍ଟେଜ୍, ଯେତେବେଳେ ନିଜେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଏବଂ ପ୍ରୋବ୍ଲେମକୁ ଫେସ୍ କରନ୍ତି, ନୂଆ ନୂଆ ସ୍କିଲ୍ ଡେଭଲପ୍ କରନ୍ତି ଏବଂ ନିଜର କମ୍ଫର୍ଟ ଜୋନ୍କୁ ଏକ୍ସଟେଣ୍ଡ କରନ୍ତି। ତାହା ହେଉଛି ଲର୍ଣ୍ଣିଂ ଜୋନ୍ ବା ଅନ୍ୟ କିଛି ନୂଆ ଶିଖିକରି ତାହାକୁ କାର୍ଯ୍ୟକାରୀ କରିବା ପାଇଁ। ଏହା ପର ଷ୍ଟେଜ୍ ହେଉଛି ଗ୍ରୋଥ୍ ଜୋନ୍, ଯାହାକି ଆପଣଙ୍କର ସ୍ୱପ୍ନ ଦେଖିବା, ତାକୁ ସାକାର କରିବା, ନୂଆ ନୂଆ ଗୋଲ୍ ଆପଣ ସେଟ୍ କରିବା, ଆପଣଙ୍କର ଅବଜେକ୍ଟିଭ୍ ବା ଟାର୍ଗେଟ୍ ଆଚିଭ୍ କରିବା, ବିଭିନ୍ନ ପ୍ରକାର ବିଜନେସ୍ ଖୋଲିବା ଏବଂ ସେଥିରେ ସକ୍ସେସ୍ ହେବା। ଆପଣ ସର୍ବଦା ନିଜକୁ କମ୍ଫର୍ଟ ଜୋନ୍ରୁ ବାହାରକୁ ଆଣିକରି ଏବଂ ନିଜର ଭୟ, କନଫିଡେନ୍ସକୁ ଦୂର କରିକି ଲର୍ଣ୍ଣିଂ ଏବଂ ଗ୍ରୋଥ୍ ଦୁଇଟା ଯାକୁ ଆପଣ ଆକ୍ୱାର କରନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ଆମର ଜନ୍ମକୁଣ୍ଡଳୀର ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଏବଂ ନବମ ଘର ଗ୍ରହ ବା ରାଶିମାନଙ୍କ ଦ୍ୱାରା ପ୍ରଭାବିତ ହେଲେ ତାହା ଆପଣଙ୍କର ଏଜୁକେସନ୍ ବା କ୍ୟାରିୟରରେ ଆଞ୍ଚ ଆଣିଥାଏ ଏବଂ ଅସୁବିଧା ପକାଇଥାଏ। ଏହାକୁ ଦୂର କରିବା ପାଇଁ ହେଲେ ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଓଁ ଏଂ ସରସ୍ୱତେ ନମଃ। ଓଁ ଏଂ ହ୍ରିଂ କ୍ଲିଂ ମହାସରସ୍ୱତେ ଦେବୈ ନମଃ। ବାଧାବିଘ୍ନରେ ବା ବିପଦରେ ପଡ଼ିଥିଲେ ଆମେ ମନେ ମନେ ଭଗବାନଙ୍କୁ ଡାକନ୍ତି। ତାହେଲେ ସେହି ସମୟରେ ଏହି ମନ୍ତ୍ରଟି ଉଚ୍ଚାରଣ କରନ୍ତୁ, ଆପଣଙ୍କର ସହଜରେ ଦୁଃଖ ଦୂର ହେଇଯିବ ବା ଅବଷ୍ଟାକଲ ଦୂର ହେଇଯିବ। ଦୀନ ଦୟାଲ ବିରଦ ସମ୍ଭାରୀ, ହରଉ ନାଥ ମମ ସଙ୍କଟ ଭାରି। ଆପଣ କାର୍ଯ୍ୟକ୍ଷେତ୍ରରେ ଘଟୁଥିବା ବା ଆସୁଥିବା ବିପଦକୁ ଦୂର କରିବା ପାଇଁ ହେଲେ ଏହି ମନ୍ତ୍ରଟିକୁ ସବୁଦିନ ଉଚ୍ଚାରଣ କରନ୍ତୁ। ଓଁ ହ୍ଲିଂ ବଗଲା ମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କିଲୟ ବୁଦ୍ଧିଂ ବିନାଶୟ ହ୍ରିଂ ଓଁ ସ୍ୱାହା। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.